ମାନସ ଭାଇ ଦେଖନ୍ତୁ କେମିତି କରୁଛନ୍ତି ବର୍ତ୍ତମାନ। ଏଠି ଆମର 13 ଅଛି, 14 ଅଛି, 15 ଅଛି। ଏଇଟା ଆମର ଫାଷ୍ଟ ଯୋଉଟା ଅଛି, ଏଇଟା କ'ଣଟା? ଏଇଟା ପଇସା କ'ଣ ପାଇଁ ଲାଗେ? ପଇସା ଦିଆହବ ନା କ'ଣ?
ଏତିକି ଟଙ୍କା ପର ଡେ EMI ଲାଗିବ।
ଏ 50, 20, 70, 80।
ଆଜ୍ଞା।
13ଟା।
ଆଜ୍ଞା।
Per day.
ଏଗୁଡ଼ା ହେଲା 14ଟା।
14ଟା 80 ଟଙ୍କା ଲାଗିବ।
ଆଜ୍ଞା।
ତା ପାଖଟା?
13ଟା।
70 ଟଙ୍କା।
ଆଜ୍ଞା।
ଏ ନୋଟ୍ ମିଳିବ?
ଆଜ୍ଞା।
ଫାଷ୍ଟ ସେଲିଂ ସେ ନୋଟ୍।
ଫାଷ୍ଟ ଯେ ନେବ ନାଇଁ କି? ଏଠି ଆମର ରହୁଛି 15।
15ଟା।
100 ଟଙ୍କା।
100 ଟଙ୍କା ଲାଗିବ।
କଣ୍ଟା 100 ପୁରା।
ଆଜ୍ଞା।
ଏଇଟା 15 ପ୍ରୋ ମ୍ୟାକ୍ସ?
ନା।
15 ପ୍ଲସ୍।
ପ୍ଲସ୍ଟା।
110 ଟଙ୍କା।
ଆଜ୍ଞା।
ନୂଆ ଫୋନ୍ କିଣିବାକୁ ଇଚ୍ଛା, ଆପଲ୍ ହଉ କି ଆଣ୍ଡ୍ରଏଡ଼୍ ଫୋନ୍ ହଉ, ପାଖରେ ଏକାକାଳୀନ ଏତେ ପଇସା ନାହିଁ। କିନ୍ତୁ ଯଦି ଆପଣ କେବଳ ବ୍ୟାଙ୍କ ଆକାଉଣ୍ଟ ଅଛି, ଆମର ମାନସ ଭାଇ ଦେଇଦେବେ। ଡିଜିଟାଲ ହାଉସ୍ରୁ ଆପଣ ଆପଲ୍ ଫୋନ୍ କିମ୍ବା ଆଣ୍ଡ୍ରଏଡ଼୍ ଫୋନ୍ ନେଇକି ଯାଇପାରିବେ। ସେ ବିଷୟରେ ସବୁ କହିବେ ଆମର ମାନସ ଭାଇ। ମାନସ ଭାଇକୁ welcome, ଆପଣମାନଙ୍କୁ ବି welcome. ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ଡିଜିଟାଲ ହାଉସ୍ରେ। ମାନସ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି। 15 ଟୁ ନେଇକି S24 ultra ପର୍ଯ୍ୟନ୍ତ ସବୁ ଗୋଟେ ଜାଗାରେ ଦେଖିବାକୁ ମିଳିବ। ନାଁ ହେଉଛି ଡିଜିଟାଲ ହାଉସ୍। ଭାଇ, କେମିତି କ'ଣ ଚାଲିଛି ବର୍ତ୍ତମାନ?
ଭାଇ, ଭଲ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଭାଇ। ଏବେ ବର୍ତ୍ତମାନ କହିବେ, ଆମର ଯେଉଁ ଭିଉର୍ସ ଦେଖୁଛନ୍ତି, ପୁରା ଗୋଟେ ପରେ ଗୋଟେ ତ ଆପଣ ଚାଇନା ବାଣ, ରକେଟ୍ ସବୁ ଛାଡ଼ିଛନ୍ତି। ଆଜି କ'ଣ ହବ ଜିନିଷ?
ଆଜି ଏବେ କିଛି ନାହିଁ। ଏବେ ଯାହା ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି,
ଆଜ୍ଞା, କେବଳ ବ୍ୟାଙ୍କ ଆକାଉଣ୍ଟ?
ବ୍ୟାଙ୍କ ଆକାଉଣ୍ଟ, ସିଏ ଆସି ଡିଜିଟାଲ ହାଉସରୁ ଆଇଫୋନ୍ ନେଇପାରିବେ। ଖାଲି ଭୁବନେଶ୍ୱର ନୁହଁ, ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା?
ଆଜ୍ଞା।
ହେଇପାରିବ?
ଆଜ୍ଞା, ଅଲ୍ ଓଡ଼ିଶା ଯୋଉଠୁ ଆସିବେ, ଆମେ ତାଙ୍କୁ ଫାଇନାନ୍ସରେ ଦେଇପାରିବୁ। ଉଦାହରଣ ସ୍ୱରୂପ 13। ଏଗୁଡ଼ି ଏବେ ପ୍ରାଇସ୍ ଡ୍ରପ୍ ଅଛି, 54,990।
ଆରେ ବାଃ, ତା ଉପରେ ପୁଣି ଫାଇନାନ୍ସ ହବ?
ଏଗୁଡ଼ା ଫାଇନାନ୍ସ 24 ମାସେ ଆମେ ଆରାମସେ ଜିରୋରେ ଦେଇପାରିବା, ଯାହାର ସିବିଲ୍ ସ୍କୋର 750 ଥିବ। ଏମାନେ ଯଦି ଆସିକି ଆମ ପାଖରୁ ଫାଇନାନ୍ସରେ ନେଉଛନ୍ତି, ପର ଡେ ହିସାବରେ ଯଦି ଆମେ କାଲକୁଲେସନ୍ କରିବା, ପର ଡେ ଏଗୁଡ଼ା 70 ଟଙ୍କା ଆସିବ।
13ଟା?
13ଟା।
ଆଉ ସବୁ ବି ଜାଣିବା, ତା ପୂର୍ବରୁ ଜାଣିଥିବା କୋଉଠିକି ଆସିବେ, କେମିତି ଆସିବେ ଲୋକମାନେ।
ଏଗୁଡ଼ିକ ହେଲା ଏୟାରପୋର୍ଟର ବ୍ୟାକ୍ ସାଇଡ୍। ଏୟାରପୋର୍ଟ ଟ୍ରାଫିକରୁ ମାତ୍ର 100 ମିଟର, ଆଉ ଶଙ୍ଖ ଭବନରୁ ମାତ୍ର 100 metre, Forest Park, Bharati Tower, shop number 5। ଏଗୁଡ଼ା ଯଦି ଆମେ ବିଜୁ ପଟ୍ଟନାୟକ ପାର୍କ ଦେଖିବା, ତାର ବ୍ୟାକ୍ ସାଇଡ୍ରେ ଗେଟ୍।
ପାଇବାକୁ ଅସୁବିଧା ନାହିଁ, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଆପଣ ଆସିକି ବି ଆରାମସେ ନେଇକି ଯାଇପାରିବେ। ଆଉ ଥରେ ବାରମ୍ବାର କହିବା ପାଇଁ ଚାହିଁବି, ଯେଉଁ ଫୋନ୍ ଦେଖୁଛନ୍ତି ପୁରା ସିଲ୍ ପ୍ୟାକ୍ ଆଉ ନୂଆ ଫୋନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଆମର ସିଲ୍ ପ୍ୟାକ୍ ଫୋନ୍, ଆଜ୍ଞା।
ଆଉ ଆଗକୁ କେମିତି ମୋବାଇଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଭାଇ, ଆମର 13ଟା ତ ବି କହିଦେଲେ, କେତେ ସମୟ ଭିତରେ ଭାଇ ଫାଇନାନ୍ସ ହେଇଯିବ? ଯଦି କାହାର କରିନାହିଁ ସେ କାର୍ଡ଼, ତାର କେତେ ଦିନ ଭିତରେ ସମୟ ଲାଗିବ?
10ରୁ 15 ମିନିଟ୍ ଲାଗିବ।
15 ମିନିଟ୍ ଭିତରେ ହେଇଯିବ?
ଆଜ୍ଞା।
କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର?
ଆଧାର card, PAN card, bank passbook, ATM।
ଏତିକିରେ ହେଇଯିବ?
ଆଜ୍ଞା।
ଆଉ ଆପଣ ଗୋଟେ ଥର ଆସିକି ଟ୍ରାଏ ଆଉଟ୍ କରନ୍ତୁ, ଆପଣଙ୍କର ହେଇଯିବ। ତଥାପି ଆପଣ ଦେଖିବାକୁ ପଡ଼ିବ କେଉଁ ଫୋନ୍ ନେଉଛନ୍ତି, ସେଇ ହିସାବରେ ଡିପିଟା ବି ଆପଣଙ୍କ ଲାଗୁ ହେବ। ଯଦି ନୂଆ ନେଉଛନ୍ତି, ଅଲରେଡ଼ି କାର୍ଡ଼ ଥିଲେ ତ ଆସିବେ, କାର୍ଡ଼ ଦେଖେଇବେ, ଖାଲି ପ୍ରୋସେସିଂ ଫି ଦେବେ, ନେଇକି ଯିବେ phone, ନାଇଁ କି ଭାଇ?
ଆଜ୍ଞା।
ଆଉ ଆପଣ ଏଠି ଦେଖିପାରୁଥିବେ 15 ପ୍ଲସ୍ ଆପଣଙ୍କର ଅଛି। ଆଉ ଏଠି ଆପଣ ଦେଖନ୍ତୁ, ଏବେ ନୂଆ ସିଷ୍ଟମ୍ ହେଇଯାଇ ଡିଜିଟାଲ ହାଉସ୍, ନିଜେ ଆସିକି ଚେକ୍ ଆଉଟ୍ ବି କରିପାରିବେ ଫୋନ୍ କେମିତି କ'ଣ ରହୁଛି।
ଏଗୁଡ଼ା ଯା ଏବେ
କେତେ ଦିନ ହବ ହେଲା ହେଲେ ହେଇଛି ଭାଇ?
ଏଇଟା ଲାଇଭ୍ ଡେମୋ ହେଇଗଲାଣି 3 ମାସ ପାଖାପାଖି।
3 ମାସ ପାଖାପାଖି ହେଇଗଲାଣି।
ଆଜ୍ଞା।
ଏଇଟା ବର୍ତ୍ତମାନ
ଗୋଟେ ଆଜିକାଲି କ'ଣ ଫିଲ୍ ଆଉ ଟଚ୍ ଉପରେ ବହୁତ କଷ୍ଟମରଙ୍କର ଡିମାଣ୍ଡ।
ନିଶ୍ଚିତ, ସେଇଟା main।
ଆମକୁ ସମସ୍ତେ କହନ୍ତି ଏଇଟା ଲାଇଭ୍ ଡେମୋ। ଗୋଟେ କଷ୍ଟମର ଆକୁ ଭିଜୁଆଲାଇଜ, ଭର୍ବାଲାଇଜ, ଭାଇଟାଲାଇଜ କରିକି ମଧ୍ୟ ଆମ ଦୋକାନରୁ ନେଇପାରିବେ।
ନିଜ ଏକ୍ସପିରିଏନ୍ସ କରିପାରିବେ।
ଏକ୍ସପିରିଏନ୍ସ ମଧ୍ୟ କରିପାରିବେ।
ଏଇଟା ଭାଇ 15 ପ୍ଲସ୍ କେତେ ରେଟ୍ ଆସିବ?
ଏଗୁଡ଼ିକ ଆସୁଛି ଆପଣଙ୍କୁ 74,900।
74,990।
ଆଜ୍ଞା। ଏଗୁଡ଼ିକ ଆପଣ ଯଦି ପର ମନ୍ଥ ଇଏମ୍ଆଇରେ ନେବାକୁ ଚାହୁଁଛନ୍ତି, ମନ୍ଥଲି ଆସିବ ହାରି 3500, 3500 ଟଙ୍କା ଆସିବ। ପର ଡେ ହିସାବରେ ହେଲେ ଆପଣଙ୍କୁ ଆସିବ ହାରି 115 ଟଙ୍କା।
115 ଟଙ୍କା।
ଆଜ୍ଞା।
ପର ଡେ 115 ଟଙ୍କା ଆପଣ ନେଇକି ଯାଇପାରିବେ।
ଆପଣ ଗୋଟେ ଏଇଟା ଟିକେ ବଡ଼ ସ୍କ୍ରିନ୍, 6.7 ଇଞ୍ଚ ସ୍କ୍ରିନ୍।
15 ପ୍ଲସ୍। 15 ପ୍ରୋ ମ୍ୟାକ୍ସ ଭଳିଆ ଆପଣଙ୍କୁ ସ୍କ୍ରିନ୍ ମିଳିବ?
ଆଜ୍ଞା।
ନାଇଁ କି?
ପ୍ରୋ ମ୍ୟାକ୍ସ ପରିକା ସ୍କ୍ରିନ୍ ଆସିବ।
ମେନ୍ କଥା କୁହନ୍ତୁ ଭାଇ, ଚାର୍ଜର କଥା, ଇଏ ସବୁ କେତେ 20 ୱାଟ୍ ସପୋର୍ଟ କରିବ?
ସବୁ 20 ୱାଟ୍। ଯେତକ ମଡେଲ ଅବିକା ଆପଲର ଲଞ୍ଚ ହେଇଛି, ସବୁ 20 ୱାଟ୍। ଆମ ପାଖରେ ପ୍ରବଳ ଚାର୍ଜର ଥୁଆ ହେଇଛି, ଦେଖନ୍ତୁ। ଏମିତି କାହା ପାଖରେ ଏତେ ଷ୍ଟକ୍ ନଥିବ ଚାର୍ଜର, ଦେଖନ୍ତୁ।
ଆମର ଗୋଟେ କଥା କୁହନ୍ତୁ ଭାଇ, ଯେ ଫୋନ୍ ସାଙ୍ଗରେ କିଣିଲେ କିଛି ସ୍ପେଶାଲ ଡିସକାଉଣ୍ଟ ମିଳେ ଚାର୍ଜର ରେଟ୍ ଉପରେ?
ରେଟ୍ ଉପରେ ଆମେ ମାର୍କେଟ ପ୍ରାଇସ୍ଠୁ ଆମର ବହୁତ କମରେ ଦେଇପାରିବୁ।
ଆଉ ବଢ଼ିଆ କଥା। ଆଉ ତା ପାଖରେ ଆସିବା ମେନ୍ ଫୋନ୍ ଆପଣଙ୍କର 15 ପ୍ରୋ ମ୍ୟାକ୍ସ।
ଆଜ୍ଞା, ଏଇଟା ହେଲା 15 ପ୍ରୋ ମ୍ୟାକ୍ସ ଆଜ୍ଞା।
ଡିମାଣ୍ଡ କେମିତି କ'ଣ ଦେଖୁଛନ୍ତି ଲୋକମାନଙ୍କ ଆଗରେ?
ଏବେ ଟିକେ ଟ୍ରେଣ୍ଡିଂ ଚାଲିଛି। ପ୍ରୋ ଆଉ ପ୍ରୋ ମ୍ୟାକ୍ସ ଉପରେ ଟିକେ ଅଧିକା ଟ୍ରେଣ୍ଡିଂ ଚାଲିଛି। ନର୍ମାଲ କଷ୍ଟମର 13, ଏବେ 13 ଚାଲିଛି ଆଉ 15 ପ୍ରୋ, 15 ପ୍ରୋ ମ୍ୟାକ୍ସ।
ଡିମାଣ୍ଡ ଏଇଟା ବେଶୀ।
ଡିମାଣ୍ଡ, ହାଇ ଡିମାଣ୍ଡ ଅବିକା 15 ପ୍ରୋ, ପ୍ରୋ ମ୍ୟାକ୍ସ। ଏଇଟା ହେଲା ପ୍ରୋ ମ୍ୟାକ୍ସ, ଏଇଟା ହେଲା ପ୍ରୋ।
ଆଉ ଆମର ଇଏ ଭାଇ, ଆମର ରେଟ୍ କେତେ 15 ପ୍ରୋ ମ୍ୟାକ୍ସ?
15 ପ୍ରୋ ମ୍ୟାକ୍ସ ଆସୁଛି ହାରି, ମାନେ ଯେଉଁଟା 256ଟା, 15 ପ୍ରୋ ମ୍ୟାକ୍ସର 256ଟା ଆସୁଛି ହାରି 159900।
ଆଉ ଗୋଟେ କଥା, ଏବେ ଏମିତି ସିଷ୍ଟମ୍ ଚେଞ୍ଜ ହେଇଗଲାଣି, ଯେଉଁମାନଙ୍କ ପାଖେ ପଇସା ଅଛି ଅଲରେଡ଼ି, ସେମାନେ ବି ଫାଇନାନ୍ସ କରି ନେଇକି ଯାଉଛନ୍ତି, ଯେହେତୁ ଏତେ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ଥର।
ହଁ, କାହିଁ ଏତେ ଇନଭେଷ୍ଟ?
ଆଉ ପୁଣି ଆପଣ ଟଙ୍କାଟା
ଆମର ଏଠି ଜିଏସଟି ବିଲ୍ ଦଉଛୁ ଆମେ, ସେମାନେ 18% ସେମାନେ ଡାଇରେକ୍ଟ 18% ପାଇପାରିବେ।
ବିଜନେସରୁ ବି ଇଏ କରିପାରିବେ। ଲାଭ ଉଠେଇ ପାରିବେ।
ଜଷ୍ଟ ଲାଇକ୍ 30-40 ଥାଉଜେଣ୍ଡ ଆସପାସ ସେମାନଙ୍କୁ ଜିଏସଟି ରିଟର୍ନ ବି।
ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର, ଦେଖନ୍ତୁ, ବାରମ୍ବାର କହୁଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ସିବିଲ୍ ସ୍କୋର ଭାଇ କେତେ? 750?
750 ଥିଲେ।
750 ଥିବା ଦରକାର, ଆପଣଙ୍କ ଆରାମସେ ଫାଇନାନ୍ସ ହେଇଯିବ। କେଉଁ କେଉଁ ବ୍ୟାଙ୍କ ଫାଇନାନ୍ସ ହେଉଛି ଭାଇ?
ଆଇଡିଏଫସି ହେଉଛି, ଏଚଡିଏଫସି ହେଉଛି, ବାଜାଜ ହେଉଛି।
ଆପଣ 13ରେ 2 ବର୍ଷ ଫାଇନାନ୍ସ ହେଇଯିବ?
ନାଇଁ, ସବୁ ମାନେ 30 ମାସ ମଧ୍ୟ ହେଇଯାଉଛି। ଏଚଡିଏଫସି ବ୍ୟାଙ୍କରେ 30 ମାସ ହେଇଯାଉଛି, କିନ୍ତୁ ଆମେ ଗୋଟେ ଆଭରେଜ ଏତେ ମାସ କରିବା ଅପେକ୍ଷା ସମସ୍ତଙ୍କୁ 24 ମାସ।
ଭାଇ, 13ରେ 2 ବର୍ଷ ହେଇଯିବ?
13 2 ବର୍ଷ।
14ରେ 2 ବର୍ଷ?
ଆଜ୍ଞା।
15ରେ ବି 2 ବର୍ଷ? 15 ପ୍ରୋ ମ୍ୟାକ୍ସ।
ଆଜ୍ଞା।
ଟୋଟାଲ ଆପଣଙ୍କ ସବୁ 2 ବର୍ଷ ଯାକେ ହେଇପାରିବ ମ୍ୟାକ୍ସିମମ୍। ଆଉ ଯଦି ନୂଆ କିଣୁଛନ୍ତି, ଆପଣଙ୍କୁ କିଛିଟା ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କୁ ଆରାମସେ
ଆରାମସେ ହେଇପାରିବ। That two ଏଠି ଆମ ଡିଜିଟାଲ ହାଉସରେ ସବୁ ସିଲ୍ ପ୍ୟାକ୍।
ଆଜ୍ଞା, ଏଇଠୁ ଡାଇରେକ୍ଟ ସିଲ୍ ଓପନ୍।
ଆପଣ ଏଇଠି ଅନବକ୍ସିଂ କରିକି ଫୋନ୍ ନେଇପାରିବେ। ଆମର ସବୁ ନୂଆ ଆଉ ସିଲ୍ ପ୍ୟାକ୍ ଆଜ୍ଞା।
ଆପଣଙ୍କୁ ଏଇଠିକି ଆସିବାକୁ ପଡ଼ିବ।
ଆଜ୍ଞା।
ଡିଜିଟାଲ ହାଉସ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଗୋଟେ କଥା, ଆପଣ ମଲ୍ଟି ଫୋନ୍ ଦେଖିଲେ ବି ଆପଣ ୟୁସେଜ୍ ହିସାବରେ ଆପଣ ଜାଣିପାରିବେ, ଆପଣ 15 ପ୍ଲସ୍ ଦରକାର, 14 ଦରକାର, 13 ଦରକାର କି 15 ବି ଦରକାର, ଆପଣ ନେଇକି ଯାଇପାରିବେ।
ଟାବଲେଟ୍ ଦରକାର କି ଏୟାରପଡ୍ସ ଦରକାର କି ୱାଚ୍ ଦରକାର, ଆପଲର ସବୁ ବ୍ରାଣ୍ଡର।
ଆପଣ ନଜରରେ ଯେତିକ ଜିନିଷ ସବୁ ପଡ଼ିଛି, ଆପଣ ଫାଇନାନ୍ସରେ ନେଇକି ଯାଇପାରିବେ।
ସବୁ ଫାଇନାନ୍ସ, 24 ମାସ ଜିରୋ।
24।
ଆପଣ ଯଦି ଗୋଟେ ଏୟାରପଡ୍ ପ୍ରୋ ନେଉଛନ୍ତି, ଏଗୁଡ଼ିକ ମଧ୍ୟ 24 ମାସ ଆମେ ଜିରୋ ଦେବୁ।
ଏୟାରପଡ୍
ଯଦି ଆପଣ ପିଲାଙ୍କ ପାଇଁ ଏଇଟା ଗୋଟେ ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ପିଲା ପାଠ ପଢ଼ିବା ପାଇଁ, ଏଇଟା ମଧ୍ୟ 24 ମାସ ଜିରୋ।
24 ମାସ ହେଇଯିବ।
ଆଜ୍ଞା, ଖାଲି ଡେଲିଭରି ଚାର୍ଜ ଦେବେ, ନେଇକି ଯିବେ। ପୁଣି ଖାଲି ଆମେ ଓଡ଼ିଶା ଦେଉନୁ, ଅଲ୍ ଓଡ଼ିଶା, ଟୋଟାଲ ଓଡ଼ିଶା ଦେଉଛୁ। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଯୋଉଠୁ ଆସିବେ ଆପଣ ଆମଠାରୁ।
ଆଉ ଦୂର ଦୂରରୁ ଲୋକମାନେ ଆସନ୍ତି।
ଆଜ୍ଞା।
ଆଗେ ସପ୍ ଆମର କେତେଟା କେତେଟା ଖୋଲା ରହିବେ?
10ଟାରୁ 10ଟା ଖୋଲା ହଉଛି।
ରବିବାରରେ ବି ଖୋଲା ନାଇଁ କି?
ଆଜ୍ଞା। ସବୁଦିନ 10ଟାରୁ 10ଟା, 10ଟା ଏମ୍ରୁ 10ଟା PM ପର୍ଯ୍ୟନ୍ତ।
ଆଉ ଆପଣ ରିକ୍ୱାରମେଣ୍ଟ ଯୋଉଟା ରହୁଛି, ପଚାରିକି ଆସନ୍ତୁ ଭାଇ, ସେ ମଡେଲଟା ଅଛି ନା ନାହିଁ।
ପଚାରିକି। ଆଜ୍ଞା।
ଆଉ ଆପଣ ସେଇ ଜିନିଷଟା ମିଳିବ ନା ନାହିଁ। ଇଏ 2 ବର୍ଷ ଫାଇନାନ୍ସିଆଲ ଭାଇ କେତେ ଟଙ୍କା କ'ଣ ଆସିବ ମାସକୁ?
ଏଗୁଡ଼ା ମାସକୁ 150 ଟଙ୍କା ପାଖାପାଖି ଆସିବ ଭାରି।
ଏ ପର ଡେ?
ପର ଡେ 150 ଟଙ୍କା ପାଖାପାଖି ଆସିବ।
ଇଏ ମ୍ୟାକ୍ସିମମ୍ କେତେ ବର୍ଷ ଫାଇନାନ୍ସ ହବ?
ଏଗୁଡ଼ା 24 ମାସ ମଧ୍ୟ।
ଇଏ 2 ବର୍ଷ ହେଇଯିବ?
ଆଜ୍ଞା।
ଛୋଟ ଏ ଯୋଉ ଇଏ ଏୟାରପଡ୍ସ।
ଆଜ୍ଞା।
ଏଇଟା ଭାଇ ଯଦି ଆମର ଏୟାରପଡ୍ସ ପ୍ରୋ ଫାଇନାନ୍ସ ହଉଛି, ପର ଡେ କେତେ ଟଙ୍କା ଆସିବ?
ଏଗୁଡ଼ିକ 30ରୁ 35 ଟଙ୍କା।
ପର ଡେ ମାତ୍ର?
ଆଜ୍ଞା।
ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଫୋନ୍ ସାଙ୍ଗରେ ବି ଆପଣଙ୍କୁ ନେଲେ ଯଦି କେତେବେଳେ ଅଫର୍ ଚାଲୁଥିବ, ଅଫର୍ ଭାଗିଦାରୀ ହେଇପାରିବେ ଆପଣ।
ଆମର ସବୁବେଳେ ଅଫର, କିନ୍ତୁ ଆମେ ଅଫର ଡିକ୍ଲେୟାର କରୁ। ଯେତେବେଳେ ଯିଏ ଆସିବ, ଯୋଉ ବେନିଫିଟରେ, ଯୋଉ ଟାଇପର।
ଯେତେବେଳେ ଯାହା ଚାଲିଥିବ।
ଆଜ୍ଞା, ଯୋଉଟା ଚାଲିଥିବ ସେ ନେଇପାରିବେ।
ଆଇପ୍ୟାଡ୍ କୋଉ କୋଉ ମଡେଲ ଅଛି ଭାଇ?
ଆମ ପାଖରେ ସବୁ ମଡେଲ ଅଛି ଆକ୍ଚୁଆଲି, ସବୁ ସିରିଜର ମଡେଲ ଅଛି ଆଜ୍ଞା।
ଆଇପ୍ୟାଡ୍ ଷ୍ଟାର୍ଟିଂ ଯୋଉ ହେଉଛି, କେତେ ଭାଇ ଫାଇନାନ୍ସ ହବ?
35,000।
35,000 ଟଙ୍କା ଷ୍ଟାର୍ଟିଂ ହେଇକି ଅନୱାର୍ଡସ୍ ଅଛି।
ଆଜ୍ଞା, 10 ସିରିଜର।
ଇଏ ବି ଫାଇନାନ୍ସ ପ୍ରୋସେସ୍ ସେମିତି ରହୁଛି?
ସେମ୍।
ସେମ୍ ରହୁଛି।
ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ATM।
ଆଉ ଭାଇ, ଏକ୍ସଚେଞ୍ଜ କରି ଫୋନ୍ ନେଇପାରିବେ?
ଗୋଟିଏ ଫୋନ୍ ନେବାକୁ ଯଦି ଆପଣ ପାଞ୍ଚଟା ପୁରୁଣା ଫୋନ୍ ଘରେ ପଡ଼ିଛି, ଆପଣ ମଧ୍ୟ ଆସି ଏକ୍ସଚେଞ୍ଜ କରିକି ନେଇପାରିବେ ନୂଆ ଫୋନ୍।
ପାଞ୍ଚଟା ଫୋନ୍ ଦେଇକି?
ଆଜ୍ଞା।
ନାଇଁ କି?
ଆଜ୍ଞା।
ସେଇ ହିସାବରେ ରେଟ୍ କଟିବ।
ଆଜ୍ଞା।
ଏଠି ଆମର ସବୁ ଆପଲ୍ ଫୋନ୍ ଦେଖିଦେଲେ। ଆପଲ୍ ପ୍ରଡକ୍ଟସ୍ କହିବେ, ଆପଣ ଫାଇନାନ୍ସ କରିପାରିବେ। ୱାଚ୍ ଭାଇ କେମିତି କ'ଣ ଫାଇନାନ୍ସ ହେଉଛି?
ୱାଚ୍ ବି ସେ 24 ମାସ ଅଛି ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ।
ୱାଚ୍ ବି 24 ମାସ ଅଛି।
24 ମାସ।
ଆଜ୍ଞା।
କୋଉ କୋଉ ସିରିଜ୍ ଅଛି ସବୁ?
ସବୁ ସିରିଜ୍ ଅଛି ଆମ ପାଖରେ।
ସବୁ ସିରିଜ୍।
ଅଲ୍ଟ୍ରା ସହକାରେ ସବୁ ସିରିଜ୍ ଆମ ପାଖରେ ଆଭେଲେବଲ୍ ଅଛି।
ହାଏଷ୍ଟ ଆର ମଡେଲଟା କେତେ ଟଙ୍କା ଆସୁଛି ଭାଇ?
ଏଗୁଡ଼ା ଅଲ୍ଟ୍ରା 90,000 ଟଙ୍କା ଆସୁଛି।
90,000।
ଅଲ୍ଟ୍ରା 2।
ଇଏ ବି 2 ବର୍ଷ ଫାଇନାନ୍ସ?
ଆଜ୍ଞା, 2 ବର୍ଷ।
2 ବର୍ଷରୁ 30 ମାସ ଭିତରେ।
ଆଜ୍ଞା।
ଇଏ ଆପଣ ଆପଲ୍ ପ୍ରଡକ୍ଟ ଅଲରେଡ଼ି ପଳେଇଲେ। ଆଗକୁ ଭାଇ ଆମର ଆପଲ୍ ଆଉ କିଛି ପ୍ରଡକ୍ଟ ଆସିବାର ଅଛି ଲାଇନ୍ ଅପ୍?
ନାଇଁ, ଏବେ ନାଇଁ, ସେଇ ଅକ୍ଟୋବର ମାସରେ ଲଞ୍ଚ ହେବ।
ଅକ୍ଟୋବର ଲଞ୍ଚ ନୂଆ ଜିନିଷ ବି ଦେଖିବାକୁ ମିଳେ, ସେଥିରେ ହବ ଯଦି ଆମେ କଭର ବି କରିବୁ। ତାପରେ ଫୋନ୍, ମେନ୍ ଫୋନ୍ ପଳେଇ ଆସେ, ଆଣ୍ଡ୍ରଏଡ଼ ଫୋନ୍। ଖାସ୍ କଥା ହେଲା S24 ବିଷୟରେ ବି ଆଜି ଜାଣିବା, ଦେଖିବା କେମିତି କ'ଣ ସବୁ ରହୁଛି। କିନ୍ତୁ ଆପଣ ଯେମିତି ପସନ୍ଦ ବଜେଟ୍ ଫୋନ୍, ମିନିମମ୍ ଭାଇ କେତେ ଟଙ୍କା ଫୋନ୍ ଗୋଟେ ବଜେଟ୍ରେ ଆପଣ ଦେଇଦେବେ ଫାଇନାନ୍ସ କରି? 10,000 ଫାଇନାନ୍ସ ହେବ?
8,000 ଟଙ୍କା।
8,000 ଟଙ୍କା ଫାଇନାନ୍ସ ହେଇଯିବ।
ଡିଏମ୍ ଫାଇନାନ୍ସ ସାମସଙ୍ଗର।
କେତେ ବର୍ଷ ହେବ ନା 6 ମାସ?
6 ମାସ ଅଛି, ବର୍ଷ ମଧ୍ୟ ହେଇପାରିବ।
8,000 ଟଙ୍କା ଫୋନ୍?
ଆଜ୍ଞା।
9 ମାସ?
ଆଜ୍ଞା।
ଆଉ ଆମର କହ, ସାମସଙ୍ଗ କେଉଁ ଫୋନ୍ ସେଇଟା ଫାଇନାନ୍ସ ହେଇଯିବ?
ହଁ, ଇଏ ଅଲ୍ ଇଣ୍ଡିଆରେ ଯିଏ ଯୋଉଠୁ ଆସିଲେ ମଧ୍ୟ, ଯଦି ଆଧାର କାର୍ଡ଼ ନେଇକି ଆସିବ, ଆମେ ତାକୁ ମଧ୍ୟ ଫାଇନାନ୍ସ ଦେଇଦେବୁ ଜିରୋ ଇଣ୍ଟରେଷ୍ଟରେ।
Zero interest.
ଆଜ୍ଞା, ଏଗୁଡ଼ା 9 ମାସ ଫାଇନାନ୍ସ।
9 ମାସ, କିନ୍ତୁ କିଛି ଡିପି ଲାଗିବ ନା ପୁରା ଜିରୋରେ?
ନାଇଁ, ଯଦି ତାଙ୍କର ସ୍କୋର ଭଲ ଥିବ, ତାହେଲେ ଜିରୋରେ ହେଇପାରିବ।
ଅଲରେଡ଼ି କାର୍ଡ଼ ଥିବ ଯଦି?
ଆଜ୍ଞା।
ନାଇଁ କି? ଆଉ ଯଦି ନେଉଛନ୍ତି, କିଛିଟା ଡିପି ଲାଗିବ।
ଆଜ୍ଞା।
ଇଏ ମାସକୁ ତ ହିସାବ କରିବାକୁ ପଡ଼ିବ ନା କେତେ କମ ଆସିବ, ଆରାମସେ ଆପଣ ନେଇକି ଯାଇପାରିବେ, କିନ୍ତୁ
9 ମାସ ତଥାପି ମାସକୁ ଆଭରେଜ 1000 ଟଙ୍କା ପାଖାପାଖି ଆସିବ।
1000 ଟଙ୍କା, ଆପଣ ଟଙ୍କାଟା ଇଣ୍ଟରେଷ୍ଟ ବି ପଡ଼ିବନି।
ଆଜ୍ଞା।
ଆଉ କହିବା, 20,000 ଭିତରେ ସାମସଙ୍ଗର ଏଠି ସବୁ ଫୋନ୍ ଅଛି। କୋଉ କୋଉ ଫୋନ୍ ଅଛି? A13ଟା କେତେ ଆସିବ?
A13ଟା 14,000 ଟଙ୍କା ଆସିବ।
14,000 ଆସିବ। ଆ ଦେହରେ ଚାର୍ଜର ଅଛି ନା ଆସୁନି?
ନା, ଚାର୍ଜର ଆ ଭିତରେ ଅଛି, କିନ୍ତୁ ଅଲଗା ଫୋନ୍ ଗୁଡ଼ା A14 ମଡେଲରେ ଆର କାହାର ଚାର୍ଜର ନଥାଏ।
14ଟା ଭାଇ କେତେ ଅଛି ରେଟ୍?
ଏବେ 17,000 ଅଛି, 18,000 ଅଛି, 19,000।
ଇଏ ଭାଇ ବର୍ଷେ ଫାଇନାନ୍ସ ହବ?
ଏଗୋଟିକ 9 ମାସ ଫାଇନାନ୍ସ ହେବ ଯଦି ଡିଏମ୍ ଫାଇନାନ୍ସରେ। ଯଦି ବାଜାଜ ଫାଇନାନ୍ସରେ ହେବ, ଏଗୁଡ଼ା ବର୍ଷେ ହେଇଯିବ।
ଆଣ୍ଡ୍ରଏଡ୍ ଭିତରେ ଆପଣ ଦେଖନ୍ତୁ, ସାମସଙ୍ଗ, ଭିଭୋ, ଅପୋ ହଉ, ତାପରେ ଆପଣଙ୍କର ଆଉ One plus, Realme.
one plus, one plus. Realme.
ସବୁ ମିଳିଯିବ।
ମୋଟରୋଲା, ଭିଭୋ, ସବୁ କିଛି ଅଛି।
ଆଉ ୱାଚ୍ ଭାଇ କେତେ କ'ଣ ଆସିବ ରେଟ୍ ସାମସଙ୍ଗର?
ଏଇଟା ସିରିଜ 4 ଅଛି। ଏଗୁଡ଼ିକ ଆପଣଙ୍କୁ ଆସିବ ଭାରି 18,000 ଟଙ୍କା।
18,000 ଟଙ୍କା।
ଆଜ୍ଞା।
ଆଉ ଆପଣଙ୍କର ଫାଇନାନ୍ସ ବି ହବ?
ଆରାମସେ ଫାଇନାନ୍ସ ହେଇଯିବ 9 ମାସ।
ଇଏ 9 ମାସ ଫାଇନାନ୍ସ।
ଆଜ୍ଞା।
ଏଠି ଆପଣଙ୍କର ଆଉ ସବୁ ବି ଫୋନ୍ ଅଛି।
ପେନ୍ ବି ଅଛି। ଯଦି ଆପଣଙ୍କର ଟ୍ୟାବରେ ପେନ୍ ୟୁଜ୍ କରିବାକୁ ଚାହିଁବେ, ପେନ୍ ମଧ୍ୟ ନେଇପାରିବେ।
ଆଉ ଆପଣଙ୍କର ଏଠି ସବୁ ଭାଇ ବଜେଟ୍ କେତେ? 20-25 ହଜାର ଭିତରେ ସବୁ ଅଛି?
ଆଜ୍ଞା। ସେପଟେ ପ୍ରିମିୟମ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ପ୍ରିମିୟମ୍ ଫୋନ୍ ଲଞ୍ଚ ହେଇଛି ଯୋଉଟା ଆମର ସବୁ।
ସବୁଠୁ ହାଏଷ୍ଟ ଆମେ ଏଠି ଦେଖିଦେବା, ତାପରେ ଆଉ ସବୁ ବଜେଟ୍ କାଟାଗୋରୀ ବି ଯିବା। ସାମସଙ୍ଗ S24 ultra.
ଯୋଉ ଏଆଇ ଫୋନ୍ ଯାହାକୁ କହୁଛନ୍ତି। Artificial intelligence.
ଆଉ ଆପଣଙ୍କର କହିବେ, ଆପଣଙ୍କୁ ବେଶୀ କାମ କରିବା ଦରକାର ନାହିଁ। ଆପଣ ଯଦି କେଉଁ ଜିନିଷ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି,
World is your hand. ପୃଥିବୀଟା ଆପଣଙ୍କ ହାତରେ ଅଛି, ଯାହା ସର୍ଚ୍ଚ କରିବେ।
ସ୍ଲୋଗାନ କହିଥିଲା, ନେଇ ଆସିଲା ଅଲରେଡ଼ି ଏଆଇ। ଆଉ ଆପଣ ଦେଖିପାରୁଥିବେ ଯେ ପ୍ରିଭିୟସ୍ ମଡ଼େଲ ଅପେକ୍ଷା ଆପଣଙ୍କୁ ପୁରା ସ୍କୋୟାର ସେପ୍ ରହୁଛି।
ଭଲ ସ୍କୋୟାର ସେପ୍ ହେଉଛି। ଆଗରୁ ଆମର ଇଏ ରହୁଥିଲା, କର୍ଭ ରହୁଥିଲା, ଏବେ ଫ୍ଲାଟ୍ ଡିସପ୍ଲେ କରିଦେଇଛି।
ଯାହାଫଳରେ ଆପଣଙ୍କୁ ଭ୍ୟୁଇଂ ଆଙ୍ଗେଲ୍ସ ବି ଭଲ ମିଳିବ। ଆଉ ଗୋଟେ କଥା, ଟେନସନ୍ ବି ରହିବନି ଗଳି ଗଳି ପଡ଼ିଲେ। ଯଦି କହିବା, କର୍ଭ ସ୍କ୍ରିନ୍ ଉପରେ ବେଶୀ ପ୍ରେସର ପଡ଼େ।
ଆଜ୍ଞା, ଆଜ୍ଞା। ନାଇଁ, ଯେମିତି ଆପେଲର ଥିଲା ଆପଣଙ୍କର ଟାଇଟାନିୟମ୍, ଏଟା ଟାଇଟାନିୟମ୍ ବଡି କରିଦେଇଛି।
ଆଉ ଏଠି ପାଞ୍ଚଟା କ୍ୟାମେରା ଅଛି ଆପଣଙ୍କର। ଫୋନ୍ ଜବରଦସ୍ତ ସାଙ୍ଗରେ। ଇଏ ଭାଇ କହିବା, ବର୍ତ୍ତମାନ ପ୍ରାଇସିଂ କେତେ S24 ultra?
ଏବେ ଆମର ଅଫର୍ ଚାଲିଛି, ଯେଉଁମାନେ ବୁକିଂ ଆମ ପାଖରେ କରିଥିଲେ, ଯେଉଁଟା 1,40,000 ଅଛି, ଆମେ ତାଙ୍କୁ 1,18,000 ଟଙ୍କାରେ ଦେଉଛୁ। ଏଇଟା 512, ଆକ୍ଚୁଆଲି ପ୍ରାଇସ୍ ହେଲା 1,40,000।
ଏବେ କେତେ ଦିନ ପର୍ଯ୍ୟନ୍ତ ଚାଲିଛି ଅଫର୍?
ଏବେ ଅଫର୍ କେବେ ବନ୍ଦ କରିବ କମ୍ପାନୀ କହିପାରିନି। ଏବେ କିନ୍ତୁ ଅଫରରେ ଲକ୍ଷେ 18,000।
1,18,000। 512 GB model.
ଆଜ୍ଞା।
ଇଏ ଫାଇନାନ୍ସ କେତେ ବର୍ଷ ହବ?
ଏଗୁଡ଼ିକ ଏବେ ଫାଇନାନ୍ସ ହେଉଛି 9 ମାସ।
9 ମାସ ହବ।
ଆଜ୍ଞା।
ଆଉ ତାପରେ ପୁଣି ଏକ୍ସଟେଣ୍ଡ ହେଇପାରେ। ଆଉ S24 ultra ମିଳିଯିବ, S24 plus.
ଆଜ୍ଞା, ସବୁ ମଡ଼େଲ ଆମ ପାଖରେ ଆଭେଲେବୁଲ୍। ଏବେ ଟିକେ ଏଇଟା ଟିକେ ବୁକିଂ ଅଧିକା ସେଲ୍ ହେଇଯାଇଛି। ଆମେ ବିଲିଭ୍ ଯେତିକି କରିନଥିଲୁ, ତାଠୁ ଅଧିକା ସେଲ୍ ହେଇଛି।
କେତେ ବୁକିଂ?
ତଥାପି ବୁକିଂ ଆମର 18 ପିସ୍ ପାଖାପାଖି ଯାଇଛି।
18 ପିସ୍ ହେଇଗଲା?
ଆଜ୍ଞା। ଏବେ ଷ୍ଟକ୍ ଆଉ ଗୋଟେ ପିସ୍ ଅଛି। ଏଇଟା ଅଲରେଡ଼ି ଜଣେ ବୁକ୍ କରିକି ଯାଇଛନ୍ତି, ସେ କାଲି ଆସି ନେବେ ବୋଲି। ଆମ ପାଖରେ ଷ୍ଟକ୍ ଏବେ ନିଲ୍ ଅଛି। ଏବେ ବୁକିଂ ଚାଲିଛି ଆମର ଫୋନ୍, ନ୍ୟୁ ବୁକିଂ।
ଆଉ ଆପଣ ବି ଯଦି ଚାହୁଁଛନ୍ତି, ପଚାରି ଦିଅନ୍ତୁ ଭାଇ, ଷ୍ଟକ୍ ଅଛି ନା ନାହିଁ। ଅନଲାଇନ୍ ବୁକିଂ କରିପାରିବେ ଭାଇ?
ଅନଲାଇନ୍ ବୁକିଂ କରିପାରିବେ।
କରିହେବ।
କିନ୍ତୁ ଯିଏ ନେବାର ଅଛି, ସେ ଆମ ପାଖକୁ ଆସିଲେ ଆମେ
ତଥାପି କେତେ ଦିନ ଭିତରେ ଭାଇ ମିଳିବ ବୁକିଂ କରିବା?
ତଥାପି 3 ଦିନ ଭିତରେ ଷ୍ଟକ୍ ଆସୁଛି ହାରି।
3 ଦିନ ଯେହେତୁ ଏବେ ଡିମାଣ୍ଡ ରହୁଛି।
କମ୍ପାନୀ କହିସାରିଲାଣି। ଆଜ୍ଞା।
ଆଉ ଆପଣଙ୍କର ଯଦି କହିବା 9 ମାସ ଫାଇନାନ୍ସ ହେଇଯିବ, ଯଦି ଆପଣ ଯଦି ଜିରୋ ଡିପି ନେବେ, ସେଇ ହିସାବରେ EMI ଦେବାକୁ ପଡ଼ିବ।
କାର୍ଡ଼ ଅଛି ଯଦି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ମଧ୍ୟ ନେଇପାରିବେ ଆପଣ।
ତାପରେ ଆସିବା ଟିକେ ବଜେଟ୍ ଫୋନ୍ ଦେଖିଲେ। ୱାନ୍ ପ୍ଲସ୍ ଭାଇ କେତେ କ'ଣ ରେଟ୍ ଷ୍ଟାର୍ଟିଂ ହେଉଛି?
18,000 ଟଙ୍କାରୁ ଷ୍ଟାର୍ଟିଂ ଅଛି।
ହଁ, ଏଇଟା କ'ଣ C3?
C2ଟା 18,000ଟା, ଏଇଟା C3ଟା ହେଲା 20-22 ହଜାର ଟଙ୍କା। ଏବେ ୱାନ୍ ପ୍ଲସ୍ର ଗୋଟେ ଓପନ୍ ଲଞ୍ଚ ହେଇଛି। ଏଇଟା ଗୋଟେ ପ୍ରିମିୟମ୍ ମଡ଼େଲ୍ ଫୋନ୍, ଫୋଲ୍ଡ ପରିକା, ଯେମିତି ସାମସଙ୍ଗ ଫୋଲ୍ଡ। ଏଇଟା ପ୍ରିମିୟମ୍ ମଡ଼େଲଟା ନା, ଭଲ ଫୋନ୍ ଚାଲିଛି, 1,40,000। ଏବେ ବି ଅଫର୍ ଆଉ ଉପରେ 10,000 ଟଙ୍କା।
ସେଟା 512 GB ନା କେତେ ଅଛି?
ଏଇଟା 512 GB।
1,40,000?
ଆଜ୍ଞା।
ଇଏ ଫାଇନାନ୍ସ କେତେ ବର୍ଷ ହେବ?
ଏଗୁଡ଼ା 24 ମାସ।
ଏଇ 24 ମାସ।
ଆଜ୍ଞା।
ଆଉ ଯଦି ଆପଣ ଟିକେ ହଟକେ ଚାହୁଁଛନ୍ତି
ଆଜ୍ଞା, ଏବେ କାଲି ପରଦିନ ଲଞ୍ଚ ହେଉଛି, ଆମ ପାଖକୁ ଆସିନି ଷ୍ଟକ୍ ଏପର୍ଯ୍ୟନ୍ତ। 12ଟା ଲଞ୍ଚ ହେଇଛି।
ୱାନ୍ ପ୍ଲସ୍ 12 ବି ପଳେଇ ଆସିଥିବ।
ଆଜ୍ଞା।
10Rଟା ଭାଇ କେତେ ଅଛି?
10Rଟା ଏବେ 36,000।
36,000।
ଆଜ୍ଞା।
ଇଏ ବି ଫାଇନାନ୍ସ ହେବ? ଇଏ କେତେ ବର୍ଷ ଫାଇନାନ୍ସ ହେବ?
ଏ ଗୋଟେ ଏବେ 9 ମାସ ହେଉଛି।
ତଥାପି ଭାଇ, ଏଇ ଫୋନ୍ଟା ଯଦି ଜଣେ ନେଉଛି, ଫାଇନାନ୍ସ କରି ନୂଆ କାର୍ଡ଼, କେତେ ପରସେଣ୍ଟ ଖଣ୍ଡେ ଡିପି ଲାଗିବ?
ଡିପି ଯଦି ତାଙ୍କର ସ୍କୋର ଭଲ ଥିବ, ତାହେଲେ ଜିରୋରେ ହେଇଯିବ। ଯଦି ସ୍କୋର ଟିକେ ପୁଅର ଥିବ, ତାହେଲେ ଡାଉନ୍ ପେମେଣ୍ଟ ଲାଗିଯିବ।
10-20%?
10-15% ଲାଗିବ।
10-15% ହେଇଯିବ। 11ଟା କେତେରେ ଦେବେ?
11ଟା ଏବେ 60,000 ଅଛି।
60,000 ଟଙ୍କା।
ଆଜ୍ଞା, ଏବେ କାର୍ଡ଼ ଅଫରରେ ଆପଣ ଆରାମସେ 52,000 ନେଇପାରିବେ।
52,000।
ଆଜ୍ଞା।
କାର୍ଡ଼, ଡେବିଟ୍ କାର୍ଡ଼ ଆଉ କ୍ରେଡିଟ୍ କାର୍ଡ଼ ବି ଅଫର।
ଅଫର ସବୁ।
ଆଉ ଏଇଟା C3ଟା କେତେ ଅଛି ଭାଇ ଏଇଟା?
C3ଟା 20,000 ଗୋଟେ ଅଛି, 22,000 ଅଛି।
ଲାଇଟ୍ ଏହାର ମିଳିବ C3 light?
C3 light ଅଛି ଆଜ୍ଞା।
ଇଏଟା ଫାଇନାନ୍ସ କେତେ ହେବ C3ଟା?
C3ଟା ଫାଇନାନ୍ସ ଆମର 9 ମାସ ଏବେ।
9 ମାସ।
ଆଜ୍ଞା, ବାଜାଜରେ ଜିରୋ। ଆମର ଯେକୌଣସି ୱାନ୍ ପ୍ଲସ୍ ସବୁଆଡ଼େ ଇଣ୍ଟରେଷ୍ଟ ଲାଗୁଛି, କିନ୍ତୁ ଆମ ଡିଜିଟାଲ ହାଉସ୍ରେ ଜିରୋ ଟଙ୍କାଟେ।
ଆପଣ ତ ଫୋନ୍, କିପ୍ୟାଡ୍ ଫୋନ୍ କେତେ ଟଙ୍କା ଷ୍ଟାର୍ଟିଂ ଅଛି? 900 ଟଙ୍କା, 800 ଟଙ୍କା?
800 900 ଟଙ୍କା।
800 900 ଟଙ୍କା ଷ୍ଟାର୍ଟିଂ।
ଆଜ୍ଞା।
ଫୋନ୍ ନେଇକି ଯାଇପାରିବେ।
ଆଜ୍ଞା।
ଗୋଟେ ଯଦି ପୁରା ଅର୍ଜେଣ୍ଟ ଦରକାର, ଏମର୍ଜେନ୍ସି ପାଇଁ ବି ଆପଣ ନେଇକି ଯାଇପାରିବେ।
ଆମର ଅର୍ଜେଣ୍ଟ ସେଲ୍ ଅଧିକା କାହିଁକି ହେଉଛି? ଯେହେତୁ ଏୟାରପୋର୍ଟ ଉପରେ କାହାର ଚୋରି ହେଇଗଲା, କ'ଣ ହେଲା, ଧଡ଼କିନି ଆସି ନେଇକି ଲୋକ ଯାଉଛନ୍ତି ଆଜ୍ଞା।
ଆଉ ଏଠି S20 FE ଭାଇ କେତେ ଟଙ୍କା ଦେବେ, 5G model?
S20 FE 33,000 ଅଛି।
33,000 ଟଙ୍କା।
ଆଜ୍ଞା।
ଇଏ କେତେ ବର୍ଷ ଫାଇନାନ୍ସ ହେବ?
ଏଗୁଡ଼ା 24 ମାସ ଫାଇନାନ୍ସ।
24 ମାସ। S23 FE କେତେ ଅଛି ଭାଇ?
ଏଇଟା 24 ମାସ ନା? ଏଇଟା 24 ମାସ।
କେତେ?
55,000।
ଇଏ ବି ଜିରୋରେ ହେଇଯିବ?
ଆଜ୍ଞା।
ଇଏ ବି 2 ବର୍ଷ ହେବ?
ଆଜ୍ଞା, 24 ମାସ।
ଆଉ ଆମର କହିବା ଚାର୍ଜର କେତେ ଟଙ୍କା ରେଟ୍ ହେଉଛି, 25 ୱାଟ୍?
1100 ଟଙ୍କା।
1100 ଟଙ୍କାରେ ହେଇଯିବ?
ଆଜ୍ଞା।
1000 ଟଙ୍କା କରିନାହାନ୍ତି ଫୋନ୍ ସାଙ୍ଗରେ?
କଷ୍ଟମର ମାନେ ଆସିଲେ ବହୁତ ବେନିଫିଟ୍ ପାଉଛନ୍ତି।
ଆଉ ଏପଟେ ଆହୁରି ବଜେଟ୍ ଫୋନ୍ ଅଛି। ତାପରେ ଆମେ ଆସିବା ସାମସଙ୍ଗର ମେନ୍। ଆଉ ଆମର ଦେଖିବା S23 Ultra ବର୍ତ୍ତମାନ ବି ଅଛି। ରେଟ୍ କେତେ ଅଛି ଭାଇ?
ଏବେ ଲକ୍ଷେ 5 ଅଛି।
ଲକ୍ଷେ 5?
ଆଜ୍ଞା, କ୍ୟାସ୍ ନେଲେ ଲକ୍ଷେ 5, ଯଦି ଫାଇନାନ୍ସ ନେଲେ ଲକ୍ଷେ 15।
ଲକ୍ଷେ 15 ହେଇଯିବ। ତାପରେ S23?
60,000 ଏଇଟା।
60,000।
ଆଜ୍ଞା।
ଇଏ ବି ଫାଇନାନ୍ସ?
24 ମାସ, 24 ମାସ।
ଆଉ ଆମର S23 ଅଛି, S23 Ultra ବି ଦେଖିଦେଲେ, ଅଲଗା ଅଲଗା କଲର୍ ବି ଅଛି।
ଆଜ୍ଞା, ଫୋଲ୍ଡ 5 ମଧ୍ୟ ଅଛି।
ଏଇଟା ପୁରା ବହୁତ ଧୁମ୍ ମଚେଇଥିଲା ନାଇଁ?
ଆଜ୍ଞା, ଫୋଲ୍ଡ 4 ମଧ୍ୟ ଆମ ପାଖରେ।
ଫୋଲ୍ଡ 4ଟା କେତେ ରେଟ୍ ଅଛି ଭାଇ?
ଏବେ ଲକ୍ଷେ 20 ଆସୁଛି, ଏଇଟା ଲକ୍ଷେ 55 ଆସୁଛି।
ଇଏ ବି ଫାଇନାନ୍ସ ହେବ?
24 ମାସ ଜିରୋ ଆଜ୍ଞା। ଯଦି ଏଡିଏଫ୍ସିରେ ନେଲା, 30 ମାସ ମଧ୍ୟ ଆମେ ଜିରୋ ନେଇପାରିବା ସାର୍।
ଆଉ ତା ପାଖରେ ଆମର ଫ୍ଲିପ୍ 5 ବି ଅଛି।
ଆଜ୍ଞା।
ଫ୍ଲିପ୍ 5ଟା କେତେ ଅଛି ରେଟ୍?
ଏବେ 90 ଅଛି ଆଜ୍ଞା।
90,000?
ଆଜ୍ଞା।
256?
ହଁ, ଏଇଟା ଅପଗ୍ରେଡ୍ ଭର୍ସନ୍ ହେଲା ପରେ ଆପଣଙ୍କୁ 85 ପାଖାପାଖି ଆସିବ ଭାରି। ଯଦି ଫାଇନାନ୍ସ ନେଲେ 90, ମାନେ କ୍ରେଡ଼ିଟ୍ କାର୍ଡ଼ରେ ନେଲେ 90 ଆସିବ ଭାରି, ଯଦି ଫାଇନାନ୍ସ ନେଲେ ସେ
ତ ଏଠି ସାମସଙ୍ଗ ସବୁ ଫୋନ୍ ଆମେ କଭର୍ କରିଦେଲୁ। ଏପଟେ ଆହୁରି ବଜେଟ୍ ଫୋନ୍ ଆପଣଙ୍କର ସାଙ୍ଗରେ ଭିଭୋ ହଉ, ଅପୋ ହଉ, ରିଅଲମି ହଉ, ମୋଟୋରୋଲା ହଉ, ସବୁ ଦେଖିବାକୁ ମିଳିବ। ଆଗ ଏଠୁ ଆପଣ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ରିଅଲମି C55 କେତେ ରେଟ୍ ଅଛି?
10,000 ଟଙ୍କା।
10,000 ଅଛି?
ଆଜ୍ଞା।
ଇଏ ଆମର କହିବା ଭାଇ, କେତେ ଫାଇନାନ୍ସ ହେଉଛି ରିଅଲମି ଫୋନ୍?
ଫାଇନାନ୍ସ ହେଉଛି 9 ମାସେ ବାଜାଜରେ।
9 ମାସ କେବଳ ବାଜାଜ କାର୍ଡ଼ରେ?
ଆଜ୍ଞା। ଆଉ ମୋଟୋରୋଲା ବି ମଧ୍ୟ ଆମର ଅଛି।
ଆଉ C30ଟା କେତେ ଅଛି ଭାଇ?
7,000 ଟଙ୍କା।
7,000?
ଆଜ୍ଞା।
ଏଇଟା କ୍ୟାସ୍ ନେବାକୁ ପଡ଼ିବ?
ଆଜ୍ଞା।
ଆଉ ଏଇଟା 67?
14,000 ଟଙ୍କା।
14। ମୋଟୋରୋଲା ଫୋନ୍ ଭାଇ କେଉଁ କେଉଁ ରେଞ୍ଜ ଅଛି?
ମୋଟୋରୋଲା ଆମ ପାଖରେ 22,000ରୁ ଷ୍ଟାର୍ଟ କରିକି 9,000 ପର୍ଯ୍ୟନ୍ତ ଅଛି।
ମୋଟୋରୋଲା ଫାଇନାନ୍ସ ହେଉଛି?
ଫାଇନାନ୍ସ ଅଛି, ବାଜାଜରେ ଆଜ୍ଞା।
9 ମାସ? 9 ମାସ ପାଇଁ।
ଆଜ୍ଞା।
କେଉଁ କେଉଁ ମଡେଲ ଅଛି ମୋଟୋରୋଲାର? G14 ଅଛି ନାଇଁ କି?
ହଁ, G14 ଏବେ ଅଛି, G40C।
ଆର ଭାଇ ଡିମାଣ୍ଡ କେମିତି ମୋଟୋରୋଲା ଫୋନ୍?
ହଁ, ଭଲ ଡିମାଣ୍ଡ, ଭଲ ଡିମାଣ୍ଡ। ଡାଇରେକ୍ଟ କଷ୍ଟମର ଖୋଜିକି ତା ପାଇଁ ଆସୁଛନ୍ତି ଆମର।
ଅପୋର ବି ନୂଆ ନୂଆ ଫୋନ୍ ଆସିଛି ଭାରି, 11 ପ୍ରୋଠୁ ନେଇକି ଆପଣ ଆଉ ସବୁ ଫୋନ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। 11 ପ୍ରୋ 5G ଏଇଟା କେତେ ଆସୁଛି ଭାଇ?
40,000 ଟଙ୍କା ଆଜ୍ଞା।
ଆଉ ଟେକ୍ସଚର ଫିନିଶ ସାଙ୍ଗରେ ଆପଣ ବ୍ୟାକ୍ରେ ଦେଖିବା ପାଇଁ ମିଳିବ। ଆଉ ଆମ ରେଟ୍ କେତେ ଅଛି ଏଇଟା?
ଏଗୁଡ଼ା ଅଛି 40,000 ଟଙ୍କା।
ଫାଇନାନ୍ସ ହେବ?
ଆଜ୍ଞା, ଆରାମସେ।
କେତେ ହେବ?
24 ମାସ।
ଆପଣଙ୍କୁ ଦେଖିବାକୁ ମିଳିବ। ଅଲଗା ଅଲଗା କଲର୍ ବି ଅଛି ନାଇଁ କି?
ଆଜ୍ଞା।
ଏଇଟା 79, 79 କେତେ ଅଛି?
20,000 ଟଙ୍କା।
ଆଉ 59?
14,000 ଟଙ୍କା 5G।
14,000 ଟଙ୍କା 5G phone ଚାହୁଁଛନ୍ତି, ଇଏ ବି ଆପଣଙ୍କ ଫାଇନାନ୍ସ ହେବ ନା?
ଆଜ୍ଞା, 9 ମାସ।
କେତେ ହେବ?
ବାଜାଜରେ।
ବାଜାଜ ଜିରୋ ଡିପିରେ?
ଆଜ୍ଞା।
ତାପରେ ଏଠି ଆପଣଙ୍କର ଆହୁରି ଭିଭୋ ଫୋନ୍ ଅଛି, Y200 5G ଅଛି।
ଭିଭୋର ଗୋଟେ ପ୍ରିମିୟମ୍ ଫୋନ୍ ଲଞ୍ଚ ହେଇଛି ଏଇଟା।
X100 Pro 90 ଆସିଥିଲା, ଏବେ 100 ଆସିଛି ଭାଇ।
ଆଜ୍ଞା, 90 ଆସିଥିଲା।
ଇଏ କେବେ ଲଞ୍ଚ ହେଲା?
ଏ ଦେଢ଼ ମାସ ହେବ ଲଞ୍ଚ ହେଇଛି। Premium phone sir, live demo ଅଛି ଆପଣ।
ଲାଗୁଛି ଆସ୍ତେ ଆସ୍ତେ DSLR ବାହାର କରିବା ଦେହରେ ଫୋନରେ। ଆଉ କର୍ଭ ଡିସପ୍ଲେ ଆଉ ଦେଖିପାରୁଥିବେ, ଜାଇସ୍ ଲେନ୍ସ ଅଛି। ଇଏ ଭାଇ ପ୍ରାଇସିଂ କେତେ ଅଛି?
ଏଇଟା 90,000 ଆସୁଛି।
90,000?
ଆଜ୍ଞା।
ଫାଇନାନ୍ସ ହେବ?
ଫାଇନାନ୍ସ 24 ମାସ ଜିରୋ।
24 ମାସ ଜିରୋ ବି ହେଇଯିବ ଆପଣଙ୍କର।
ଆଜ୍ଞା।
ଯେଉଁ ଆପଣଙ୍କର ଯେଉଁ ଫାଇନାନ୍ସ ହେଉଛି, ଜିରୋ ଇଣ୍ଟରେଷ୍ଟ ଲାଗିବ?
ଜିରୋ ଇଣ୍ଟରେଷ୍ଟ ଆଜ୍ଞା।
ଆଉ ପ୍ରୋସେସିଂ ଫିସ୍ କେମିତି ଲାଗିବ?
ଡିଭିଡି ଚାର୍ଜେସ୍ ଲାଗିବ। ଯଦି ହେଲା ଆମେ କଷ୍ଟମର ଦେଖି କାହାକୁ 50%, 30% ମାଇନସ୍ ମଧ୍ୟ କରିପାରିବୁ।
ଏଇଟା ଭ୍ୟାରି କରେ।
ଭ୍ୟାରି କରେ କଷ୍ଟମର ଉପରେ, କଷ୍ଟମର।
X100 Pro ଭାଇ କେତେ କ'ଣ ଅଛି ବର୍ତ୍ତମାନ ଷ୍ଟକ୍, ଯଦି ନେବା ପାଇଁ ଚାହୁଁଛନ୍ତି ଲୋକ?
ଏବେ 2 ପିସ୍ ଆମ ପାଖରେ।
2 ପିସ୍ ଅଛି। ଲୋକଙ୍କ ଡିମାଣ୍ଡ ଦେଖି ତାପରେ ଆଣିବ।
ଆଜ୍ଞା, ଏଗୁଡ଼ା ଯେଉଁମାନେ ୟୁଟ୍ୟୁବର୍ସ, ଯେଉଁମାନେ ବ୍ଲଗିଂ କରୁଛନ୍ତି, ଯେଉଁମାନେ ରିଲ୍ସ ଫିଲ୍ସ କରୁଛନ୍ତି, ସେଇ customer।
Camera based phone ଯଦି ଦରକାର, ଫୋନ୍ ଆପଣ କ୍ୟାମେରା ଭଲ ଥିବା ଦରକାର, ଆସିକି ଚୁଜ୍ କରିପାରିବେ। ଆଉ ଆପଣଙ୍କର ଫୋନ୍ ଆପଣଙ୍କର ଦେଖନ୍ତୁ। ଆଉ ଏଇଟା ଭାଇ ଖାଲି ପ୍ରୋ ମଡ଼େଲ ଖାଲି ବି ଅଛି, X100?
ଆଜ୍ଞା, ଏଇଟା।
X100ଟା ଭାଇ କେତେ ଅଛି?
60,000।
60,000।
60-65 ହଜାର ଟଙ୍କା ଅଛି।
ଦୁଇଟାକରେ ଆପଣ ଯେଉଁଟା ଆପଣ ନେଇକି ଯାଇପାରିବେ। ଆଉ ଆମର କହିବା ଏଇ ଯେଉଁ ଭିଭୋ Y56 ଭାଇ କେତେ ଅଛି?
18,000 ଟଙ୍କା।
ଫାଇନାନ୍ସ ହେବ?
ଆରାମସେ 9 ମାସ।
ଏଥିରେ ସବୁ ଚାର୍ଜର ଆସୁଛି କିନ୍ତୁ?
ଆଜ୍ଞା।
ନାଇଁ, ହାତରେ ଇନବିଲ୍ଟ।
ଓପୋ, ଭିଭୋରେ ଇନବିଲ୍ଟ ଚାର୍ଜର।
ରିଅଲମିରେ ବି ଆସୁଛି।
ରିଅଲମିରେ ଇନବିଲ୍ଟ ଆସୁଛି, କିନ୍ତୁ
ଖାଲି ସାମସଙ୍ଗ, ଆପଲ ବାଲା ଗୋଟେ ପାଲା ଚଲେଇଛନ୍ତି ନାଇଁ?
ଆଜ୍ଞା, ସେ ପ୍ରିମିୟମ ମଡେଲ ଯାଉଛି, କିନ୍ତୁ ଆମ ଷ୍ଟୋରଟା ଆକ୍ଚୁଆଲି 30,000 ଏବଭ ହାଇଏଷ୍ଟ।
ମ୍ୟାକ୍ସିମମ୍।
Maximum।
Range କଥା କହିବା।
ରେଞ୍ଜ।
ରେସିଓଟା ସବୁ 30,000 ଉପରକୁ ବେଶୀ ରହୁଛି।
30 ହଜାର। ଆମର ହାଏଷ୍ଟ ସେଲିଂ ହେଲା ଆପଲ।
ଯେହେତୁ ମାନେ ଏବେ ଲୋକଙ୍କ ସମୟଟା ବହୁତ ଅତିବାହିତ ହେଉଛି ଫୋନରେ, ସେ ଚାହୁଁଛନ୍ତି ଫୋନଟା ଟିକେ ଦମଦାର ହେଇଥିବା ଦରକାର।
ଦମଦାର ହେଇଥିବ, ଆଜ୍ଞା।
Y200 ଭାଇ କେତେ ରେଟ୍ ଆସିବ?
22,000।
ଯଦି କହିବେ 30,000 ଭିତରେ ବଜେଟ୍ରେ ଆପଣ କେଉଁ ଫୋନ୍ ଲୋକଙ୍କୁ କହିବେ, ରେକମେଣ୍ଡ କରିବେ ନେବା ପାଇଁ ଆଣ୍ଡ୍ରଏଡ୍ ଫୋନ୍?
29e ଆଉ ଏଇଟା।
30,000 ଭିତରେ।
30,000 ଭିତରେ।
ଆରାମସେ ଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ବେଶୀ ବଜେଟ୍ ଉପରକୁ ବି ଯିବନି।
ଆଉ କ୍ୟାମେରା ବି ଦୁଇଟା ଯାକ ଭଲ ଅଛି।
Camera centric phone।
ଆଜିକାଲି ଟ୍ରେଣ୍ଡିଂ ଜମାନାରେ ପିଲା, ଛୋଟ ଛୋଟ ଝିଅ ପୁଅ ଯେଉଁମାନେ ରିଲ୍ ଫିଲ୍ମ ବନାଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଫୋନ୍।
ଆଉ ଆପଣଙ୍କର କହିବା ପ୍ରୋସେସ୍ ଭାଇ ଯେମିତି କହିଲେ 15ରୁ 20 ମିନିଟ୍ ଲାଗିବ, ବେଳେବେଳେ କହିବେ ଅଧଘଣ୍ଟା ବି ଲାଗିପାରେ, ଯେହେତୁ ସର୍ଭର ବେଳେବେଳେ ଡାଉନ୍ ରହୁଛି। ଆଉ ପିଲା ଭାଇ କେତେ ଜଲ୍ଦି ଫାଇନାନ୍ସ କରିଦେଉଛନ୍ତି ଆପଣ ପିଲା? ପିଲା
15 ମିନିଟ୍ ଲାଗୁଛି। ମୋର ପାଖରେ ସବୁ ପିଲା ବସୁଛନ୍ତି, IDFC ପିଲା, HDFC ପିଲା, ବାଜାଜ ପିଲା ସବୁବେଳେ।
ଆଭେଲେବୁଲ୍ ସବୁ।
ଆଭେଲେବଲ୍ ସବୁବେଳେ 24 ଆଜ୍ଞା, 12 ଘଣ୍ଟା ବସୁଛନ୍ତି।
ଲୋକ ଆସିବେ ମାନେ ଆଉ ଫେରିବେନି। ଫାଇନାନ୍ସ କରିକି ନେଇକି ତଥାପି ଆପଣ ମ୍ୟାକ୍ସିମମ୍ ଯଦି କହିବେ ଜିରୋ ଡିପିରେ ହେଇଯାଉଥିବ।
ଆଜ୍ଞା। Zero DP, zero DP, zero DP। ଆଜ୍ଞା। ଆଜିକାଲି ସମସ୍ତେ ଗୋଟେ ସିବିଲ୍ କି ଗୋଟେ ମାନେ ମେଣ୍ଟେନ୍ କରୁଛନ୍ତି।
Maintain କରୁଛନ୍ତି। କାହିଁକିନା ତାକୁ ସେଇଟା ଆଗକୁ ବି ସାହାଯ୍ୟ କରିବ ଫ୍ୟୁଚରରେ। ଆଉ ଆଗକୁ କୋଉ ଫୋନ୍ ଆସିବାର ଅଛି ଡିଜିଟାଲ ହାଉସରେ ଦେଖିବା ପାଇଁ ମିଳିବ ଆଣ୍ଡ୍ରଏଡ୍ ଫୋନ୍ ଭିତରେ କହିବା?
ବହୁତ, ମାନେ ଏବେ ତ ଷ୍ଟାର୍ଟ ହେଲା 2024। 24ଟା ହଙ୍ଗାମାର ଇୟର।
ପ୍ରତି ମାସରେ ଗୋଟେ ଗୋଟେ ହବ।
ପ୍ରତି ମାସରେ ନାହିଁ, ଏଇ ମାସଟା ଦେଖୁନାହାନ୍ତି କେତେ ଫୋନ୍ ରିଅଲମି ଲଞ୍ଚ ହେଉଛି, ୱାନ୍ ପ୍ଲସ୍ ଲଞ୍ଚ କରୁଛି, ସାମସଙ୍ଗ ଲଞ୍ଚ କରୁଛି।
Samsung।
ଖାଲି ଆଇଫୋନ୍ ଗୋଟିଏ ଫୋନ୍ ହେଲା ବର୍ଷକୁ ଥରେ ସେ ଲଞ୍ଚ କରିବ ଅକ୍ଟୋବର ମାସରେ।
ଆଉ ସେଇ ଗୋଟାଏ କିନ୍ତୁ ସମସ୍ତଙ୍କର ଭାରି ପଡ଼ିବ।
ଭାରି ପଡୁଛି, ଆଜ୍ଞା।
ଆମର ଡିଜିଟାଲ ହାଉସର ବାଟଟା କହିଦିଅନ୍ତୁ ଭାଇ।
Forest park, Bharati tower, shop number 5, near airport traffic. ନଚେତ ଆପଣ ଯେଉଁ ଆମର ଶଙ୍ଖ ଭବନ ଅଛି, ଶଙ୍ଖ ଭବନରୁ ମାତ୍ର 100 ମିଟର ବାଟ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଯଦି ଆପଣ କିଛି ବି ଏନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ଫୋନ୍ ଏନଗେଜ୍ ଆସିଲେ ହ୍ୱାଟ୍ସଅପ୍ କରିପାରିବେ। ହ୍ୱାଟ୍ସଆପ୍ରେ ବି ଆପଣ ତାଙ୍କଠୁ ଅପଡେଟ୍ ନେଇପାରିବେ। ଦୂରରୁ ଆସୁଛନ୍ତି, ପଚାରି ଦେଇ ଆସନ୍ତୁ, ଭାଇ ମୁଁ ଏଇ ମଡ଼େଲ ପାଇଁ ଯାଉଛି, ଆଭେଲେବୁଲ୍ ଅଛି ନା ନାହିଁ, କେଉଁଦିନ ଆଭେଲେବୁଲ୍ ହେବ କୁହନ୍ତୁ, ନହେଲେ ମୁଁ ସେଇଦିନ ଯିବି। ଏଠି ଡିଜିଟାଲ ହାଉସ୍ରେ ଆପଣଙ୍କୁ ଦେଖନ୍ତୁ, ଆପଲ୍ ଲାଟେଷ୍ଟ 15 ପ୍ରୋ ମ୍ୟାକ୍ସଠୁ ନେଇ ସାମସଙ୍ଗ S24 ultra ପର୍ଯ୍ୟନ୍ତ ସବୁ ଦେଖିବା ପାଇଁ ମିଳିବ। 8,000 ଟଙ୍କା ଫୋନ୍ରୁ ଫାଇନାନ୍ସ ଷ୍ଟାର୍ଟ ହେଇଯାଉଛି। ଆଉ ଆପଣଙ୍କର ଜିରୋ ପ୍ରୋସେସ୍, ଆମର କହିବା ଜିରୋ ଡିପିରେ ନେଇପାରିବେ। ପ୍ରୋସେସିଂ ଫି କିଛିଟା ଲାଗିବ। କେବଳ ଆପଣଙ୍କର ଦରକାର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ ମାନେ ଅଲରେଡ଼ି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଥିବ।
ଆଜ୍ଞା ଆଜ୍ଞା
ଆସିକି ଫାଇନାନ୍ସ କରିକି ନେଇଯାଇପାରିବେ। କାର୍ଡ଼ର ସୁବିଧା ବି ଉଠେଇ ପାରିବେ। ଯଦି କାର୍ଡ଼ ଥିବ ତ ଆହୁରି ଜଲ୍ଦି ହେଇଯିବ।
ଆଜ୍ଞା ଆଜ୍ଞା
ଆଉ କ'ଣ କହିବା ପାଇଁ ଚାହିଁବେ ଦର୍ଶକ ବନ୍ଧୁମାନଙ୍କୁ? ଡିଜିଟାଲ ହାଉସରେ ଆପଣଙ୍କୁ ସ୍ପେଶାଲ ପ୍ରାଇସିଂ ଦେଖିବା ପାଇଁ ମିଳିବ ନା ନାହିଁ, ଲୋକ ଯେତେବେଳେ ଆସିବେ କିଣିବା ପାଇଁ?
ସାର୍, ବେଷ୍ଟ ପ୍ରାଇସ୍ ମିଳିବ। ଡିଜିଟାଲ ହାଉସ୍ ଆଜି ଆପଣ ଥରେ ଆସି ଖାଲି ଭିଜିଟ୍ କରି ଯାଆନ୍ତୁ, ତାପରେ ଜାଣିବେ ଡିଜିଟାଲ ହାଉସ୍ କ'ଣ।
ଲୋକମାନେ ଯେଉଁମାନେ ଥିବେ ସେ ନିଜେ କହିବେ କେମିତି କ'ଣ ସବୁ ଜିନିଷ ଅଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। କେଉଁ ଫୋନ୍ ବି ଆପଣଙ୍କ ଦରକାର କମେଣ୍ଟ କରନ୍ତୁ। ଯଦି ବି ନଥିବ, ଆମର ମାନସ ଆଣିବା ପାଇଁ ଚେଷ୍ଟା କରିବେ। ଆଗକୁ ଫୋନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ଡିଜିଟାଲ ହାଉସ୍ରେ ଆଉ କେଉଁ ଡିଜିଟାଲ ପ୍ରଡକ୍ଟ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ମାନସ ଭାଇ ଆମର ରହିଲେ ଡିଜିଟାଲ ହାଉସ୍ରୁ। ନମସ୍କାର।
ନମସ୍କାର।